ଶବରପଲ୍ଲୀ ଛାଡ଼ି ବିଦ୍ୟାପତି ଅବନ୍ତୀ ଅଭିମୁଖେ ଯାତ୍ରା କଲେ। କିନ୍ତୁ ଯୋଉ ମାନସିକତା ନେଇ ସେ ଅବନ୍ତୀରୁ ଏଇ ଶବରପଲ୍ଲୀ ପର୍ଯ୍ୟନ୍ତ ଆସିଥିଲେ, ସେଇ ମାନସିକତା ନେଇ ସେ କ'ଣ ଅବନ୍ତୀକୁ ଫେରି ପାରୁଛନ୍ତି? ଏଇ ଶବରପଲ୍ଲୀରେ, ଏଇ ନଦୀର ପ୍ରବହମାନ ସ୍ରୋତରେ ଲଳିତା ସାଙ୍ଗରେ କଟେଇଥିବା ମୁହୂର୍ତ୍ତମାନଙ୍କୁ ସେ କ'ଣ ଭୁଲିଯିବେ? ଭୁଲି ଯାଇପାରିବେ? କର୍ତ୍ତବ୍ୟ ଦୃଷ୍ଟିରୁ ସେ କ'ଣ ବିଶ୍ୱାବସୁ ଆଉ ଲଳିତାଙ୍କ ପ୍ରତି ବିଶ୍ୱାସଘାତକତା କରିନାହାନ୍ତି? ଏ ପ୍ରଶ୍ନର ଉତ୍ତର ହୁଏତ ସମୟ ଦବ। ବର୍ତ୍ତମାନ ରାତିର ଶେଷ ପ୍ରହର। ଏ ରାତି ନିଶ୍ଚୟ ପାହିବ, ପୁଣି ସକାଳ ହବ। କିନ୍ତୁ ଶବରପଲ୍ଲୀରେ ରାଜ।